ଲିପି ଏନ୍ଏଲ୍ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବୁଲିଯିବା ତାମିଲନାଡ଼ୁରେ ଥିବା ନାଗପାଟିନମ ଜିଲ୍ଲାରେ ସ୍ଥାପିତ ଭେଲାଙ୍କାନି ଚର୍ଚ୍ଚ, ଯେଉଁଟାକି ଭାରତର ବହୁତ ବଡ଼ ଦର୍ଶନୀୟ ସ୍ଥାନ।
ऐ ज़मीं तू आसमां मैं दाग हूँ।
ଏହି ଚର୍ଚ୍ଚଟି ଚେନ୍ନାଇ ଠାରୁ 327 କିଲୋମିଟର ଆଉ ପଣ୍ଡିଚେରୀ ଠାରୁ 162 କିଲୋମିଟର ହେବ। ଆମେ କିନ୍ତୁ କାରାଇକାଲରୁ ଯାଉଥିଲୁ। କାରାଇକାଲ ପାଖରୁ ଭେଲାଙ୍କାନି ଚର୍ଚ୍ଚର ଡିଷ୍ଟାନ୍ସ ହେଉଛି 32 କିଲୋମିଟର।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ଏଇଟା ହେଉଛି ନାଗପାଟନମର ପୋର୍ଟ, ଯେଉଁଟାକି ମୁଁ ପୋଲ ଉପରୁ ଭ୍ୟୁ ନେଉଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ଜାଗାଟି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେଲି।
Take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a drive.
ଏବେ ଆମେ ଚର୍ଚ୍ଚର ପାଖାପାଖି ହେଇଗଲୁଣି। ଫାଇନାଲି ଆମେ ଏବେ ଭେଲାଙ୍କାନି ଚର୍ଚ୍ଚରେ ପହଞ୍ଚିଗଲୁ। ଏ ଚର୍ଚ୍ଚକୁ ମାତା ମରିୟମଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ଜାତି ପ୍ରଜାତିର ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଆଉ ଏ ଚର୍ଚ୍ଚଟି ଇଣ୍ଡିଆନ୍ କ୍ୟାଥୋଲିକ୍ ମାନଙ୍କର ସବୁଠାରୁ ବଡ଼ ତୀର୍ଥସ୍ଥଳୀ ଅଟେ। ଆଉ ଏ ଚର୍ଚ୍ଚକୁ ବହୁତ ନିସନ୍ତାନ ଦମ୍ପତି ମଧ୍ୟ ଆସିଥାନ୍ତି ଆଉ ସେମାନଙ୍କର କୋଳ ମଧ୍ୟ ପୂର୍ଣ୍ଣ କରିଥାନ୍ତି ମାତା ମରିୟମ।
କିଛି ଭକ୍ତମାନେ ଆଣ୍ଠି ଆଣ୍ଠି ମାଆଙ୍କୁ ପ୍ରାର୍ଥନା କରି ମିନିମମ୍ 1 କିଲୋମିଟର ମାଆଙ୍କ ପାଖକୁ ସେମାନେ ଯାଇଥାନ୍ତି। ଯୀଶୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଲାଇଫରେ ଯାହା ବି ସବୁ ଘଟିଥିଲା, ସେ ସବୁର ଷ୍ଟାଚୁ ଏଠାରେ ଦେଖିବାକୁ ମିଳିବ। ଏଇ ଭେଲାଙ୍କାନି ଚର୍ଚ୍ଚ ହେବାର ବହୁତ ଐତିହାସିକ କାରଣ ଅଛି। ଯେମିତିକି ମାତା ମରିୟମ ଗୋଟେ ଛୋଟ ପିଲାଟିକୁ ଦେଖା ଦେଇଥିଲେ। ପ୍ରଥମେ ଛୋଟ ପିଲାଟି ସବୁବେଳେ ତା ମାଲିକ ଘରକୁ କ୍ଷୀର ଦେବା ପାଇଁ ଯାଏ। ଦିନେ ସେ ତା ମାଲିକ ଘରକୁ କ୍ଷୀର ଦେବାକୁ ଗଲାବେଳେ ରାସ୍ତାରେ ଗୋଟେ ଗଛ ମୂଳରେ ଶୋଇ ପଡ଼ିଥିଲା। ଆଉ ଉଠିଲା ବେଳକୁ ଦେଖିଲା ଗୋଟେ ସ୍ତ୍ରୀ ଲୋକ ତା ସହିତ ଗୋଟେ ଛୋଟ ପିଲାକୁ ସେ କୋଳରେ ଧରିକି ଠିଆ ହେଇଛନ୍ତି। ସେ ସ୍ତ୍ରୀ ଲୋକ ତାକୁ କ୍ଷୀର ମାଗିଥିଲେ ଛୋଟ ପିଲାଟିକୁ ପିଆଇବା ପାଇଁ, ଆଉ ସେ ମଧ୍ୟ କ୍ଷୀର ଦେଇଥିଲା। ଆଉ କ୍ଷୀର ପିଇ ସାରିଲା ପରେ ମା ସେଠି କୁଆଡ଼େ ଶୂନ୍ୟ ହୋଇଯାଇଥିଲେ, ଯାହାଫଳରେ ଏ ଛୋଟ ପିଲାଟି ବହୁତ ଡରି ଯାଇଥିଲା। ଆଉ ଗାଁକୁ ଯାଇ ସେ ସବୁ କଥା ସବୁ ଲୋକଙ୍କୁ ଏସବୁ ବିଷୟରେ କହିଲା। ଲୋକମାନେ କିନ୍ତୁ ଏସବୁକୁ ବିଶ୍ୱାସ କଲେନି। ଆଉ ତା ସହିତ ସେ ଜାଗାକୁ ମଧ୍ୟ ଯାଇଥିଲେ ଯେଉଁଠି ସେ ମାଆଙ୍କୁ ଦର୍ଶନ କରିଥିଲା। ପୁଣି ଯାଇ ପୁନର୍ବାର ସେଠି ମାଆଙ୍କୁ ସେ ବହୁତ ବଡ଼ ପାଟିରେ ମା ମା କହି ଯେତେବେଳେ ଡାକିଛି, ସେତେବେଳେ ମା ତାକୁ ପୁନର୍ଦର୍ଶନ ଦେଇଥିଲେ। ଆଉ ସେଠାରେ ଲୋକମାନେ ଦେଖିକି ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ମା ଆଉ ଜଣଙ୍କୁ ଦେଖା ଦେଇଥିଲେ, ଯିଏକି ଜନ୍ମରୁ ଛୋଟା ଥିଲା ଆଉ ସେ ବହୁତ ଛୋଟ ପିଲାଟି ଥିଲା। ମା ତା ପାଖକୁ ଯାଇଥିଲେ ଆଉ ତାକୁ କହିଥିଲେ ଗୋଟେ କ୍ୟାଥୋଲିକ୍ ଲୋକ ପାଖକୁ ଯିବା ପାଇଁ ଆଉ ସେଠାକୁ ଯାଇ ତାକୁ ଗୋଟେ ଚର୍ଚ୍ଚ ବନେଇବା ପାଇଁ ସେଠାରେ କହିବାକୁ। କିନ୍ତୁ ସେ କାନ୍ଦି ପକେଇଥିଲା ଆଉ କହିଥିଲା, ମା, ମୁଁ ତ ଜନ୍ମରୁ ଛୋଟା, ମୁଁ କେମିତି ଯିବି ସେ ଲୋକ ପାଖକୁ? ସେତେବେଳେ ମା ତାକୁ ଆଶୀର୍ବାଦ ଦେଇଥିଲେ ଆଉ ତା ଗୋଡ଼ ଭଲ କରିଦେଇଥିଲେ। ତାପରେ ସେ ସେ ଲୋକ ପାଖକୁ ଯାଇଥିଲା, ସବୁ ବିଷୟରେ କହିଥିଲା ଆଉ ସେ ଲୋକ ମଧ୍ୟ ସେଠାକୁ ଆସି ଗାଁ ଲୋକମାନଙ୍କୁ ଏକଜୁଟ କରି ଗୋଟେ ଛୋଟ କୁଡ଼ିଆଟେ ବନେଇଥିଲେ। ମାନେ ନଡ଼ିଆ ଗଛର ପତ୍ରକୁ ବ୍ୟବହାର କରି ସେ ଗୋଟେ ଛୋଟ ଚର୍ଚ୍ଚ ବନେଇଥିଲେ ଆଉ ତା ଦେହରେ ମାତା ମରିୟମଙ୍କର ପ୍ରତିମୂର୍ତ୍ତି ରଖି ତାଙ୍କୁ ପ୍ରାର୍ଥନା ସେମାନେ କରୁଥିଲେ। ତାପରେ 1650 ମସିହାରେ ପୁର୍ତ୍ତୁଗାଲୀର କିଛି ଲୋକମାନେ ଜାହାଜରେ ବାଣିଜ୍ୟ କରିବା ପାଇଁ ବାହାରିଥିଲେ। ସେ ଟାଇମ୍ରେ ତୋଫାନ ଆସିଥିଲା, ଯାହାଦ୍ୱାରା ଜାହାଜ ଭିତରକୁ ସବୁ ପାଣି, ସମୁଦ୍ର ପାଣି ସବୁ ପଶିଯାଇଥିଲା। ଶେଷରେ ସେମାନେ ଜାହାଜ ଭିତରେ ମାଆଙ୍କର ପ୍ରତିମୂର୍ତ୍ତି ଥିଲା, ସେଠାକୁ ଯାଇ ମାଆଙ୍କୁ ପ୍ରଣାମ ଜଣାଇଥିଲେ। ସେମାନଙ୍କର ଜୀବନକୁ ବଞ୍ଚେଇକିରି ମା ଯେଉଁ ଦିଗକୁ ଜାହାଜକୁ ନେଇଯିବେ, ସେ ଦିଗରେ ସେ ମାଆଙ୍କର ଗୋଟେ ବଡ଼ ଚର୍ଚ୍ଚ ବନେଇବେ। ଶେଷରେ ମାତା ମାରିୟମ ତାଙ୍କ ଜାହାଜକୁ ନେଇ ଭେଲାଙ୍କାନି କୂଳରେ ଲଗେଇଥିଲେ। ତାପରେ ଜାହାଜର କ୍ୟାପ୍ଟେନ୍ ସେଠାରେ ପହଞ୍ଚି ଦେଖିଲେ ଯେ ଗୋଟେ ଛୋଟ ଚର୍ଚ୍ଚ ଅଛି, ଯେଉଁଠିକି ମାତା ମରିୟମଙ୍କର ପ୍ରତିମୂର୍ତ୍ତି ରଖି ଲୋକମାନେ ପ୍ରାର୍ଥନା କରୁଛନ୍ତି। ତାପରେ କ୍ୟାପ୍ଟେନ୍ ସେଠି ଜାଣିପାରିଲେ ଯେ ମା କ'ଣ ପାଇଁ ଜାହାଜକୁ ଭେଲାଙ୍କାନି ଦିଗକୁ ଟାଣି ଆଣିଛନ୍ତି। ତାପରେ କ୍ୟାପ୍ଟେନ୍ ସେଠାରେ ଗୋଟେ ବଡ଼ ଚର୍ଚ୍ଚ ବନେଇଲେ, ଯେଉଁଟାକି ଭେଲାଙ୍କାନି ଚର୍ଚ୍ଚ ଭାବରେ ପରିଚିତ। ଏଠାରେ ଦେଖନ୍ତୁ, ଯୀଶୁଙ୍କର ବହୁତ ସୁନ୍ଦର ଷ୍ଟାଚୁଟେ ହେଇଛି। ଏଠି ମଧ୍ୟ ଯୀଶୁଙ୍କର ବହୁତ ବଡ଼ ଷ୍ଟାଚୁ ଦେଖିବାକୁ ମିଳିଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଠି ମୁଁ ଚର୍ଚ୍ଚ ଉପରକୁ ଯାଇ ଗୋଟେ ଭ୍ୟୁ ନେଇଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଠାରେ ମାତା ମାରିୟମଙ୍କ ପ୍ରାର୍ଥନା ଚାଲିଥିଲା, ଯେହେତୁ ସନ୍ଧ୍ୟା ହେଇଯାଇଥିଲା ସେତେବେଳେ। ଆପଣମାନେ ଚାହିଁଲେ ଏଠାରେ ବୁକ୍ ମଧ୍ୟ କିଣିପାରିବେ। ଏଠାରେ ମାତା ମାରିୟମଙ୍କର ମୂର୍ତ୍ତି ସବୁ ବିକ୍ରି ହେଉଛି।
ଛୋଟ ପିଲାଟିକୁ ମା ପ୍ରଥମେ ଦେଖା ହେଇକିରି କ୍ଷୀର ମାଗିଥିଲେ। ଏଇ ପ୍ରତିମୂର୍ତ୍ତିଟି ହେଉଛି ସେଇ ପ୍ରତିମୂର୍ତ୍ତି। ଏବେ ଆମେ ସି ବିଚ୍କୁ ବାହାରିଲୁ, ଯେଉଁଟାକି ଚର୍ଚ୍ଚ ପାଖରେ ଅଛି। ବିଚ୍କୁ ଗଲା ବାଟରେ ବିଭିନ୍ନ ପ୍ରକାରର ଦୋକାନ ବଜାର ଏଠାରେ ଦେଖିବାକୁ ମିଳିବ। ଏଠାରେ ଦେଖନ୍ତୁ, ଭେରାଇଟି କ୍ୟାଣ୍ଡେଲ ଏଠାରେ ଦେଖିବାକୁ ମିଳିବ, ଛୋଟରୁ ବଡ଼ ସବୁ ପ୍ରକାର କ୍ୟାଣ୍ଡେଲ। ଏଠାରେ ଖାଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦୋକାନ ବଜାର ଏଠି ଦେଖିବାକୁ ମିଳିବ। ଆମେ ବିଚ୍ରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇ ଆସୁଥିଲା। ବିଚ୍ରେ କିଛି ସମୟ ବୁଲାବୁଲି କଲୁ, ତାପରେ ଏବେ ଆମେ ଘରକୁ ଫେରୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଶେଷରେ ମୁଁ କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।